ଜାନକୀ, ମୁଁ ତୋର ଏଇ ପତିଭକ୍ତି ଦେଖି ଅତ୍ୟନ୍ତ ପ୍ରୀତି ହୋଇଛି ରେ ମା, ଅତ୍ୟନ୍ତ ପ୍ରୀତି ହୋଇଛି।
ମାତା, ମାତା,
ତୁହି ଅଟୁ ପଦ୍ମାଳୟା ବରୁଣ କୁମାରୀ, ଲକ୍ଷ୍ମଣ ଦିଅର ତୋର ଅଟେ ସୁଳଧାରୀ। ରଥ ଅଟେ ସୁଦର୍ଶନ, ଗଦା ଯେ ଶତ୍ରୁଘ୍ନ, କଚ୍ଛପ ବହିଛି ଧରି ଦଶରଥ ନାମ। କୌଶଲ୍ୟା କୈକେୟୀ ପୁଣି ସୁମିତ୍ରା ଏ ତିନି, ଅଦିତି ବଂଶରେ ଜନ୍ମିଛନ୍ତି ଦେଢ଼ କ୍ଷଣି। ଏବେ ଏହା କରିଛନ୍ତି ଦୈତ୍ୟନାଶ ପାଇଁ, ସ୍ୱୟଂ ବିଷ୍ଣୁ ଅଟନ୍ତି ଯେ ଏହି ରଘୁସାଇ।
ମାତା, ଆପଣ ମତେ ଯାହା ଶିକ୍ଷା ଦେଇଛନ୍ତି ମୁଁ ତାହା ଆଗରୁ ଠିକ କରି ନେଇଛି। ପୁଣି ମୁଁ ପୁରାଣ ପୃଷ୍ଠରୁ ଶୁଣିଛି, ସତୀ ସାବିତ୍ରୀ ପତି ସେବା କରି ନିଜର ସ୍ୱାମୀର ପ୍ରାଣକୁ ଫେରାଇ ନେଇଥିଲେ। ସେହିପରି ମାତା, ନାରୀ ପାଇଁ ସ୍ୱାମୀ ହିଁ ସର୍ବସ୍ୱ, ସ୍ୱାମୀ ହିଁ ଈଶ୍ୱର। ମୁଁ ତାହା ପାଳନ କରିବି ମାତା, ମୁଁ ତାହା ପାଳନ କରିବି।
ଧନ୍ୟ ଧନ୍ୟ ସୀତା, ଧନ୍ୟ ତୋର ବୁଦ୍ଧି।
ମାତା,
ଏଇ ନିଅ ମା, ଏଇ ନିଅ ମା, ଏଇ ଅଳଙ୍କାର ଏବଂ ତା ସହିତ ଦେଉଅଛି ଏଇ ଅମ୍ଳାନ ବସ୍ତ୍ରଟି, ୟାକୁ ଗ୍ରହଣ କର ମା।
ମାତା, ଏ ବସ୍ତ୍ର ନ ଦିଅ ମାତା, ଶୁଣ ମୋ ବଚନ, ଏ ବସ୍ତ୍ର ନ ଦିଅ ମାତା। ଋଷି ବିପ୍ରମିତ ତେବେ, ଋଷି ବିପ୍ରମିତ ତେବେ, ନୁହଁ ଗ୍ରହଣ, ଏ ବସ୍ତ୍ର ନ ଦିଅ ମାତା। ଏ ଘେନି ତୁମ୍ଭ ପଦାର୍ଥ ମୋତେ ନ ଯୋଗାଇ, ଏ ଘେନି ତୁମ୍ଭ ପଦାର୍ଥ। ଲେଖିଣ କୈକେୟୀ ମାତା, ଲେଖିଣ କୈକେୟୀ ମାତା, ବସ୍ତ୍ର ଛନ୍ତି ଦେଇ, ଏ ଘେନି ତୁମ୍ଭ ପଦାର୍ଥ। ମାତା,
ଏପରି ଦୁଃଖିତ ବାକ୍ୟ ନ କୁହ ଗୋ ମା, ଧର୍ମରେ ତ ମାତା ମୁହିଁ ଭେଦ ନ ବିଚାର, ଏମନ୍ତ କହି ସାରି ଦେଲେ ସୀତା।
ଆରେ ଅନସୂୟା, ଅନସୂୟା, ବିଦାୟ ନେବାକୁ ପ୍ରସ୍ତୁତ ହେଲେଣି ଶ୍ରୀରାମ ଲକ୍ଷ୍ମଣ। ମାତା ସୀତାକୁ କିଛି ଫଳମୂଳ ଖାଇବାକୁ ଦେଇଛ ତ?
ହଁ ସ୍ୱାମୀ, ଦେଇଅଛି।
ଅନସୂୟା, ଏଇ ନୂତନ ବସ୍ତ୍ର ଅଳଙ୍କାର ପାଇଲ କେଉଁଠୁ ପ୍ରିୟେ?
କାହିଁକି, ମୋ ମାତା ମୋତେ ଦେଇଛନ୍ତି।
ମାତା?
ହଁ ପୁତ୍ର, ମୁଁ ସୀତାକୁ ମୋ ପୁତ୍ରୀ ଭାବରେ ଗ୍ରହଣ କରିଛି।
ଏ ତ ବଡ଼ ଆନନ୍ଦର କଥା। ଆରେ ଅନସୂୟା, ତୁମେ ଆଶ୍ରମରେ ଥାଅ, ମୁଁ ସେମାନଙ୍କୁ ପଥ ଦେଖାଇ ଆସୁଛି।
ସ୍ୱାମୀ, ସ୍ୱାମୀ।
ହଁ, ମୁଁ ସେମାନଙ୍କୁ ପଥ ଦେଖାଇ ଆସୁଛି। ତେବେ ଆମକୁ ବିଦାୟ ଦିଅ ମାତା।
ବିଦାୟ।